ମେଷ ରାଶି, Knight of Swords, King of Wands reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷକୁ ନେଇକି ଆପଣଙ୍କର ହଜିଯାଇପାରେ। ଆପଣ ଏମିତି ବି କେଉଁଠି କେଉଁ ଜିନିଷ ଛାଡ଼ି ଦେଇକି ପଳେଇ ଆସନ୍ତି, ହଜିଯାଇପାରେ କିମ୍ବା କିଛି ଲସ୍ ହେଇପାରେ। କୌଣସି ଜିନିଷକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ଦୂର ଯାତ୍ରା କରୁଛନ୍ତି ଯଦି କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କୁ କୌଣସି କାମରେ ଯାଉଛନ୍ତି ଦେଖା କରିବା ପାଇଁକି, ୱେଟ୍ କରିବାକୁ ହିଁ ପଡ଼ିବ। ଆପଣଙ୍କୁ ଆଜି କିଛି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଏସବୁକୁ ଆଭଏଡ଼ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଆପଣଙ୍କର ଫାଇନାନ୍ସିଆଲ ଆଜି କିଛି ଡିଲ୍ ନ କରିବା ବେଟର୍ ରହିବ। ନୂଆ କାମ କରନ୍ତୁ ନାହିଁ, କାହାକୁ ପଇସା ଦେଲେ ପଇସା ଆସିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଦ ହେରୋଫ୍ୟାଣ୍ଟ, ବଢ଼ିଆ କାର୍ଡ଼, ଆପଣଙ୍କର ନିଜର card. Six of Wands, the Lovers card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯେମିତି ଆଜି ଦିନଟା ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, ମାଆଙ୍କ ଠାରୁ ସ୍ନେହ ମିଳିବ, କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ବି କରିବେ, ଉପହାର ବି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଅଫିସର ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ଅଛନ୍ତି। କୌଣସି ଜିନିଷକୁ ନେଇକି ଟେନସନ୍ ଥିଲେ ଟେନସନ୍ ଆଜି ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ, ନୂଆ କିଛି କାମ, ଏସବୁରେ ଉତ୍ସାହ ମିଳିଯିବ। ଖାଦ୍ୟ ବି ପସନ୍ଦର ମିଳିବ। ମହିଳାମାନେ ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ କିଛି ପସନ୍ଦର ଦ୍ରବ୍ୟ ମିଳିବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଗୁଡ଼, ଜଳ, ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଚାରିୟଟ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷ ପାଖରେ ଥିଲା ତାର ମୂଲ୍ୟ ବୁଝୁନଥିଲେ, ଏବେ ଦୂରେଇ ଯାଇଛି ତା ମୂଲ୍ୟ ବୁଝୁଛନ୍ତି। ଏବେ ଏଇକ୍ଷଣି ଆପଣଙ୍କ ପାଖରେ କିଛି ଆଉ ଉପାୟ ନାହିଁ, କିଛି କରିବାର ବି ମଧ୍ୟ ଆପଣଙ୍କ ପାଖରେ ଆଉ ଚାନ୍ସ ନାହିଁ। ସେଇଭଳି କୁହାଯାଏ, ଯେତେବେଳେ ଚାନ୍ସ ମିଳୁଛି ତାକୁ ସଦ୍ ବ୍ୟବହାର କରନ୍ତୁ। ଆପଣ ଆଜି ଯେତେ ଚିଲେଇଲେ, ପାଟି କଲେ, ଯାହା ବି କହିଲେ କିମ୍ବା ଯେତେ ପ୍ଲାନିଂ କଲେ ଆଉ ଯେତେ ସୁନ୍ଦର ଭାବରେ ବିହେଭ୍ କଲେ ମଧ୍ୟ ଆଜି କୌଣସି ବ୍ୟକ୍ତି କିମ୍ବା କିଛି ଜିନିଷ ରିଟର୍ଣ୍ଣ ଆସିବ ନାହିଁ। ଏ କଥାକୁ ଆପଣଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ ଆଜି। ଆଉ ଆପଣ ପୁନଶ୍ଚ ବି ଏଇ ମିଷ୍ଟେକ୍ ଲାଇଫ୍ରେ ହେଇ ଚାଲେ। ଆପଣ ଆଜି ଏଇ ମିଷ୍ଟେକ୍ ନ କରିବା ପାଇଁକି ଚେଷ୍ଟା କରନ୍ତୁ, ପୁଣି ବି ଆପଣ ଲାଇଫ୍ରେ ଲୁଜର୍ ହେବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Wands, the Emperor, the High Priestess, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଏକ ସ୍ଥାୟୀ ଲଙ୍ଗ୍ ଟର୍ମର ଏକ କାମ କିମ୍ବା କୌଣସି ବ୍ୟକ୍ତି, କୌଣସି ରିଲେସନ୍ ଏସବୁ ଆପଣଙ୍କୁ ମିଳିବ। ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। ଯେଉଁମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ, ଘରର କିଛି ଆସବାବପତ୍ର କିଣାକିଣି ଥିଲା, ଇଏ ତ ଆଜି ସୁରୁଖୁରୁରେ ହେଇଯିବ ଆଉ ମନ ମଧ୍ୟ ଖୁସି ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଭାଇ ଭଉଣୀ ସମ୍ବନ୍ଧିତ ଖୁସି ମଧ୍ୟ ରହିବେ, ସେମାନଙ୍କର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଫୋନ୍ ଦ୍ୱାରା ଆଜି କିଛି କାମ ମଧ୍ୟ ହେଇଯିବ। ଫୋନ୍ କିଣିବା ଯେଉଁମାନଙ୍କର ଅଛି କିଣି ବି ପାରନ୍ତି। ଆପଣଙ୍କୁ ଆଜି କିଛି ସ୍ପେଶାଲ ଟ୍ରିଟ୍ ମିଳିବ। ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ। ତା ସହିତ ଆପଣ କୌଣସି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲାଲ ଚୁଡ଼ି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଲାଲ ବସ୍ତ୍ର ମଧ୍ୟ ଅର୍ପଣ କରନ୍ତୁ। ସିଂହ ରାଶି, King of Pentacles, the Moon card, Three of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କ୍ଲିଅର୍ ଜାଣିପାରିବେନି କ୍ଲିଅର୍ ଘଟଣା କ'ଣ, କ୍ଲିଅର୍ ପିକ୍ଚର କ'ଣ, କ'ଣ ହେଲା, କେଉଁଠୁ ଆରମ୍ଭ ହେଲା, କେଉଁଠୁ ଶେଷ ହେଲା, ଆଜି ସବୁ ଏ ବିଷୟରେ ଜାଣିବେନି। କିନ୍ତୁ ଆ ପଛରେ ଗୋଡ଼େଇବା ବି ଛାଡ଼ିବେନି, ବହୁତ ବିଜି ରହିବେ। କୌଣସି କାମକୁ ନେଇକି ଆପଣ କରିବାକୁ ହିଁ ପଡ଼ିବ, ବାଧ୍ୟ ହେବେ। ଅଫିସର ଚେଞ୍ଜ, ଘରର ଚେଞ୍ଜ, କିଛି କାମ, କ୍ୟାରିୟର, ଏସବୁରେ ଆଜି ଉଲଝି ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିପାରେ କିମ୍ବା ଆପଣଙ୍କର ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ, କ୍ୟାରିୟରକୁ ନେଇକି ଏସବୁରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଯଦି କିଛି ଇନଭେଷ୍ଟ କରିବାକୁ ଅଛି, ଘରର କିମ୍ବା ଗାଡ଼ି କିଣାକିଣି କରିବାର ଅଛି, ଏ ଦିଗରେ ଆପଣ କିଛି ଷ୍ଟେପ୍ ନେବେ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ମିଟିଂ, ଡିସ୍କସନ୍ ଯଦି ଇଏ ଅଛି, ଅବଶ୍ୟ ଇଏ କିଛି ଆପଣଙ୍କୁ କିଛି ବଡ଼ ଦାୟିତ୍ୱ ନେବାକୁ ପଡ଼ିବ। ଆପଣ ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ରେଷ୍ଟ ତ ଆପଣଙ୍କୁ ଆଜି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଏକ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର, ଦେବୀ ମାଙ୍କ ସିନ୍ଦୁର ଆପଣ ଆଜି ଛାତିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Wands, Eight of Pentacles, Six of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ ପିତାଙ୍କ ଠାରୁ, ଗୁରୁଜନଙ୍କ ଠାରୁ, ଅଫିସରେ ହାୟର ଅଥରିଟିଙ୍କ ଠାରୁ ମଧ୍ୟ। ପିଲାମାନଙ୍କ ସହିତ ବି ସୁନ୍ଦର ଟାଇମ୍ କଟେଇବେ। ଆଜି ଗୁରୁଜନ ଲଘୁଜନ ଆର ମଝିରେ ସୁନ୍ଦର ବାଲାନ୍ସ ରଖିବେ, ବହୁତ ବଢ଼ିଆ କଥା। ଅନେକ ଦିନ ହେଲାଣି କୌଣସି ବିଷୟରେ ନେଇକି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଆପଣ ଆଜି ଏଣ୍ଟରଟେନ୍ ଆଡ଼େ ମଧ୍ୟ ଟିକେ ଇଣ୍ଟରେଷ୍ଟ ବି ଆସିବ। ଯେଉଁମାନେ କିଛି ସନ୍ତାନ ସମ୍ବନ୍ଧିତ କଷ୍ଟ ପାଉଥିଲେ, ଆଜି ଏ ଦିଗରୁ କିଛି ଲାଭ ପାଇବେ। ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ, ଖୁସି ରହିବେ, କିଛି ଦ୍ରବ୍ୟ ପ୍ରାପ୍ତି ହେବ, ସମ୍ମାନ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଅନେକ ଦିନ ପରେ ଯେମିତି ଗୋଟେ ଖୁସି ମିଳୁଛି, ସେଇଭଳି ଅନୁଭବ କରିବେ। ଆଜି ଲଙ୍ଗ୍ ଟର୍ମର କିଛି ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ମାଙ୍କୁ ଆପଣ ଆଜି ସୁନ୍ଦର ବସ୍ତ୍ର ଅର୍ପଣ କରନ୍ତୁ, ଦୁର୍ଗା ମାଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Two of Swords, Five of Cups reverse, the Hermit card reverse। ଗୋଟେ ନିଜ ଲୋକ ଆପଣଙ୍କର ଆଜି ଆପଣଙ୍କ ଠାରୁ ଡିଷ୍ଟର୍ବ କରିବେ, ଦୂରେଇ ଯିବେ। ସେମାନଙ୍କ ପାଇଁ ଯେତେ କଲେ, ଯାହା ବି କଲେ ଆପଣଙ୍କୁ ଭୁଲ ବୁଝିବେ। ଅଣ୍ଡରଷ୍ଟାଣ୍ଡିଂ ଆଜି ଅଲଗା ରହିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ତା ସହିତ ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଲିଗାଲ ସମସ୍ୟା ଯେଉଁମାନଙ୍କର ଆଜି ଚାଲିଛି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଛନ୍ଦି ହେଇଯିବେ। ଲୋନ୍ ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ମାଇଣ୍ଡକୁ ଆସିବ, କିନ୍ତୁ ଆଜି ମଙ୍ଗଳବାର, ମଙ୍ଗଳବାର ଲୋନ୍ ସମ୍ବନ୍ଧିତ କାମ ଆଦୌ କରାଯାଏ ନାହିଁ। ଆପଣଙ୍କୁ ଯଦି କୌଣସି ପ୍ରୋବ୍ଲେମକୁ ସଲ୍ଭ କରିବେ, ଅନ୍ୟର ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଆପଣଙ୍କର ଆଜି ଟାଇମ୍ ଯିବ। ଅନ୍ୟକୁ ସେବା କରିବେ, ହେଲ୍ପ କରିବେ, ରିଟର୍ଣ୍ଣ ତ ମିଳିବନି। ଆପଣ ନିଜକୁ ଆଜି ନେଗ୍ଲେକ୍ଟ ବି କରିବେ। ନିଜକୁ ବି ହେଲ୍ପ କରିବା ବି ଅତି ଜରୁରୀ। ଏ କାର୍ଯ୍ୟ ଆଜି କରନ୍ତୁ। କୌଣସି ଜିନିଷ ହଜି ଯାଇପାରେ, କିଛି ଚୋରି ହେଇପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଖର୍ଚ୍ଚ ଅଛି, କିଣାକିଣି କରିବେ, ବ୍ୟସ୍ତ ଭିତରେ ଟାଇମ୍ କଟେଇବେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ହେଲ୍ଥ ଦରକାର, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ଭଲ ନହେଲେ ଆପଣଙ୍କୁ ଆଜି ଶୋଇବାରେ ବ୍ୟାଘାତ ଆସିବ, ଏଣୁ ଶୋଇବାକୁ ଆପଣ ଆଜି ସଜାଡ଼ନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଅଳିତା ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Justice card, Ten of Swords, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବ୍ୟକ୍ତି ଭୁଲ ଆପଣଙ୍କୁ ବୁଝିଥିଲେ, ଆଜି ସେ ବୁଝିପାରିବେ ଆପଣଙ୍କୁ। କୌଣସି ଉଦ୍ଦେଶ୍ୟକୁ ଆପଣ ବି ଜାଣିପାରିବେ। ବିଜନେସ୍ରେ ନୂଆ ଡିଲ୍ ହେଇପାରେ, ବିଜନେସ୍ ମଧ୍ୟ ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଯଦି କିଛି ଡିଷ୍ଟର୍ବ ଥିଲା ଆପଣଙ୍କର କଞ୍ଜୁଗାଲ ଲାଇଫ୍ରେ, ଏଇ ଦିଗରେ ଆଜି କିଛି ସମାଧାନ ହେବ କିମ୍ବା ଏଇ ଦିଗରୁ ଆପଣ କିଛି ଇଣ୍ଡିକେସନ୍ ପାଇବେ। ନୂଆ ରିଲେସନ୍, ନୂଆ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ନୂଆ କିଛି ସରପ୍ରାଇଜ୍ ଅଛି। ଅଫିସ୍ ମ୍ୟାଟର୍ ଇଏ ବି ଭଲ ରହିବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଇଲ୍ ଟ୍ରିଟ୍ କରିଥିଲେ, ସେ ଆଜି ସରି କହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ମହୁ ଗୁଡ଼ ଜଳରେ ସ୍ନାନ କରାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Pentacles reverse ଆସୁଛି, Seven of Swords, Four of Pentacles। ଅର୍ଥ ତ ପ୍ରାପ୍ତି ହେବ ଆପଣଙ୍କର, କିନ୍ତୁ ଆପଣ ଆଜି କିଛି ଜାସୁସି, ଡିଟେକ୍ଟିଭ କିମ୍ବା କୌଣସି ରହସ୍ୟ ଜିନିଷକୁ ଜାଣିବା ପାଇଁକି ଆଜି ଏକ୍ସଟ୍ରା ଏନର୍ଜି ଦେବେ। ସିକ୍ରେଟିଭ ରହିବେ। ସିକ୍ରେଟ ଜିନିଷ ଜାଣିବା ପାଇଁକି ଆପଣ ଆଜି ଏଫର୍ଟ ବି ଦେବେ। ପୂଜା ପାଠ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁରେ ବି ଆଗ୍ରହ ଆସିବ। ଅକଲ୍ଟ ସାଇନ୍ସ ପ୍ରତି ଆଜି ଆଗ୍ରହ ଆସିବ। ଆପଣ ଜ୍ୟୋତିଷକୁ ବି ମିଟ୍ କରିପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆଜି ସାକ୍ଷାତ କରିବେ। ବିଜି ରହିବେ, କିନ୍ତୁ କେୟାରଫୁଲ୍ ରୁହନ୍ତୁ। ଡ୍ରାଇଭିଂ କଲାବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, କିଛି ଆଘାତ ଲାଗିବାର ବି ଚାନ୍ସେସ୍ ଅଛି। କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ ବା ଖାଦ୍ୟ ଠିକ୍ ମିଳିବ ନାହିଁ। ପୂଜା ପାଠରେ ଆଜି ଶାନ୍ତି ପାଇବେ। ଆଉ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର କିଛି ନ୍ୟୁଜ୍ ମିଳିବ, ଯେଉଁ ନ୍ୟୁଜ୍କୁ ନେଇକି ଆପଣ ଟିକେ କଷ୍ଟ ପାଇବେ ବା ଦୁଃଖୀ ହେଇପାରନ୍ତି। କୌଣସି ରଙ୍ଗ ନ୍ୟୁଜ୍ ପାଇପାରନ୍ତି କିମ୍ବା ଆପଣଙ୍କୁ ହେଲ୍ଥ ରିଲେଟେଡ଼୍ କିଛି ତକଲିଫ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସିନ୍ଦୁର ହଳଦୀ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Queen of Cups, the Fool card, the Wheel of Fortune। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଯାତ୍ରା ଭଲ ରହିବ। ଯେଉଁମାନେ ଆବ୍ରୋଡ଼ ଯିବା ପାଇଁକି କିମ୍ବା ଦୂରକୁ ଯିବା ପାଇଁକି ପ୍ଲାନିଂ କରୁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଇଏ ବହୁତ ବଢ଼ିଆ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଟାର୍ଗେଟ୍ ଅଛି ଏହି ଜାଗା, ଏଇ ପୋଜିସନ୍, ଏଇ ଲୋକ ସହିତ କିଛି କାମ କରିବାକୁ। ଆଜି ସେ ଲୋକଙ୍କ ସହିତ କିଛି ମିଟ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ରୁଚି ରହିବ। ଏକ ଗୁରୁ ମିଳିବେ, ଆପଣଙ୍କୁ ଗାଇଡ଼ ମଧ୍ୟ କରିବେ। ପିତାଙ୍କର କିମ୍ବା ହାୟର ଅଥରିଟି କୌଣସି ବସ୍ଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ମଧ୍ୟ କଟିବ। ପିଲାମାନଙ୍କ ପାଇଁ ମଧ୍ୟ ଆଜି କିଛି ଖୁସି କାମ କରିବେ ବା ସେମାନଙ୍କୁ ଟାଇମ୍ ଦେବେ, ତାଙ୍କୁ କିଛି ଉପହାର ଦେବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ମନର କିଛି ବୋଝ ହାଲକା ହେବ। କୌଣସି ଇମ୍ପୋର୍ଟାଣ୍ଟ ଦିଗରେ ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚକୋଲେଟ୍ କିଛି ଛୋଟ ଛୋଟ ଝିଅମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Temperance, Page of Swords, Nine of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁମାନେ ପ୍ରିଣ୍ଟ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ନୂଆ ଏକ ଆର୍ଟିକଲ ମିଳିଯିବ। ଯେଉଁମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କୁ ଏକ ନୂଆ ଏକ ପ୍ରୋଜେକ୍ଟ ମିଳିଯିବ। ଆଜି ଖୁସି ରହିବେ। ଏମିତି ବି ଆପଣଙ୍କ ଗୃହରେ ବୁଧ ଶୁକ୍ର ଅଛନ୍ତି, ଆପଣ କମ୍ୟୁନିକେସନ୍ ବଢ଼ିଯିବ, ଆପଣ ଫୋନ୍ କିଣିପାରନ୍ତି, ଆପଣଙ୍କ କାମକୁ ନେଇକି ଆପ୍ରିସିଏସନ୍ ମିଳିବ। ବିଜି ରହିବେ। ଯେଉଁମାନେ ସଫ୍ଟୱେୟାରରେ ବି ଅଛନ୍ତି କିମ୍ବା ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣଙ୍କୁ କିଛି ନୂଆ ସବୁ କଣ୍ଟାକ୍ଟ, ନୂଆ କମ୍ୟୁନିକେସନ୍ ମିଳିବ। ଆପଣଙ୍କ ଲାଇଫ୍ରେ ଏବେ ସବୁ କିଛି ନୂଆ ଚେଞ୍ଜ ମଧ୍ୟ ହେବ। କୌଣସି ବଡ଼ ପ୍ରୋଜେକ୍ଟରେ କାମ କରିବା ପାଇଁକି ଆପଣଙ୍କୁ କିଛି ଚାନ୍ସ ମଧ୍ୟ ମିଳିବ। ଆଜି ବିଜି ରହିବେ। ଆପଣଙ୍କର ଅତି ନିଜ ଲୋକ, ଓଲ୍ଡ ଫ୍ରେଣ୍ଡ, ଏମାନଙ୍କ ପିଲା, ଏମାନଙ୍କ ସହିତ କଣ୍ଟାକ୍ଟ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟରରେ କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଏକ ନୂଆ ପ୍ଲାନିଂ, ନୂଆ ପ୍ରୋଜେକ୍ଟ, ନୂଆ ସବୁ କିଛି କରିବେ। ବହୁତ ବ୍ୟସ୍ତ ରହିବେ। ମହିଳାମାନେ ଘରକୁ ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ଆଉ ପ୍ରତିକାର ହେଉଛି ଆପଣ କିଛି ତରଭୁଜ, ଲାଲ ରଙ୍ଗର ଫଳ କିମ୍ବା ଚେରି, ଡାଳିମ୍ବ, ଏଇ ଫଳ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Wands, Three of Cups, Three of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ମଧ୍ୟ ସେଲିବ୍ରେଟ୍ କରିବେ।
ଆପଣଙ୍କର କୌଣସି ଏକ ନୂଆ ଲୋକ ଆପଣଙ୍କ ଏଣ୍ଟ୍ରି କରିବେ, ତାଙ୍କ ସହିତ ସେୟାର କରିବେ, ଖୁସି ରହିବେ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟର ଏକ ଚେଞ୍ଜ ହେବ। ଆପଣଙ୍କର ଫୋନ୍ରେ ଏକ ନୂଆ ନମ୍ବର ବି ଆଡ଼୍ ହେବ। ମହିଳାମାନେ ଆପଣଙ୍କୁ ବସ୍ତ୍ର, ଜୁଏଲାରୀ କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଖାଦ୍ୟ ତ ପସନ୍ଦର ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ରୁଚି ରହିବ। ଏକ ପବିତ୍ର ଜାଗାକୁ ଯିବେ, ପୁରୁଣା ଜାଗାକୁ ଯେଉଁଠି ଆପଣ ବହୁତ ପସନ୍ଦ କରନ୍ତି। ଗ୍ରାମ ଦେବତୀ ହେଇପାରେ କିମ୍ବା କୌଣସି ଦେବୀଙ୍କ ପୀଠକୁ ଆପଣ ଆଜି ଯିବା ପାଇଁକି ଆଜି ପ୍ଲାନ୍ ମଧ୍ୟ କରିବେ। କିଛି ନୂଆ ଲୋକଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କୁ ଏକ ଦାୟିତ୍ୱ ମିଳିବ। ଅଫିସ୍ କାମ ମଧ୍ୟ ଭଲ ରହିବ। ତା ସହିତ ଆପଣଙ୍କର ଫାଇନାନ୍ସ ଦିଗକୁ ଷ୍ଟ୍ରଙ୍ଗ କରିବା ପାଇଁକି କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତରଭୁଜ। ଆପଣ କୌଣସି ଗରିବ ମହିଳାକୁ ଖାଇବା ପାଇଁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।